ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ ବ୍ଲଗ୍ଟେ କରିବା। ଆଳୁ କଣ୍ଟିକା ମାଛ କଷା ହେବ ଆଜି। ବର୍ତ୍ତମାନ ଆଳୁ କାଟୁଛନ୍ତି ମ୍ୟାଡ଼ାମ୍। ଆଳୁଟା ହେଇଛି ସାଇଜ୍ରେ, ଆଉ ଚଳିବ, ଆଉ ମିଡ଼ିୟମ୍ ସାଇଜ୍ ଆଳୁ କଟା ହେବ। ଆମେ ଗୋଟେ ଆଳୁ ନେବୁ, କାହିଁକିନା ଆମର ଛୋଟ ଫ୍ୟାମିଲି, ଦୁଇ ଜଣ ଆମର, ଆଉ ପିଲାମାନେ ଅଛନ୍ତି ଯେ ସେ ଏଠି ନାହାନ୍ତି। ବର୍ତ୍ତମାନ ଟମାଟୋ ଦୁଇଟା ନେଇଛନ୍ତି ମ୍ୟାଡ଼ାମ୍। ସେ ଗୋଟେ ନୂଆ ଷ୍ଟାଇଲରେ ତରକାରୀ ରାନ୍ଧିବେ, ଆପଣମାନେ ୱେଟ୍ କରନ୍ତୁ। ଏବେ ମସଲା ତିଆରି ହେଉଛି, ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିବା, ତା ସହିତ ଅଦା ରସୁଣ ସେ ବି ଗ୍ରାଇଣ୍ଡିଙ୍ଗ କରିନେବା, ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିବା। ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିକି ଦେଲେ ଟିକେ ଗ୍ରେଭି ଅଧିକା ହେବ ଆଉ ଖାଇବା ପାଇଁ ଭଲ ଲାଗିବ। ବର୍ତ୍ତମାନ ଭାତ ହେଇଗଲାଣି ଆଉ ଫୁଟୁଛି, ଆଉ 5 ମିନିଟ୍ ପରେ ଭାତ ରେଡ଼ି ହେଇଯିବ। ଗରମ ଗରମ ଭାତ ସାଙ୍ଗକୁ ଆଜି କଣ୍ଟିକା କଷାଟେ ଖାଇବା। କେମିତି ଲାଗୁଛି ମୁଁ ତ ନିଶ୍ଚିତ କହିବି, ଆଉ ଆପଣମାନେ ବି ଯେ ଭଳିଆ ମୁଁ କହୁଛି ସେଇଭଳିଆ ଷ୍ଟାଇଲରେ ବନାନ୍ତୁ। ଆପଣ ତ ଅନେକ ପ୍ରକାର ଷ୍ଟାଇଲରେ ବନେଇଥିବେ ଆଗରୁ। ବର୍ତ୍ତମାନ ଯେଉଁ ଷ୍ଟାଇଲରେ ମୁଁ ବନାଉଛି ଥରେ ବନେଇକି ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି। ଆଉ ଚାଲନ୍ତୁ ପୁରା ଯିବା, ତରକାରୀ କେମିତି ବନା ହେଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ରସୁଣ ତାକୁ ଗ୍ରାଇଣ୍ଡିଙ୍ଗ କଲନି ଭଲ ହେଇଥାନ୍ତା, ଛେଞ୍ଚିଦେଲ। ଆଉ ଟମାଟୋ ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କର, ନହେଲେ ଗ୍ରେଭି ହେବନି, ସେ ଶୁଖିଲା ଶୁଖିଲା ହେଇଯିବ, ଭଲ ଲାଗିବନି। ତାହେଲେ ଆଳୁ ଫ୍ରାଏ ହେଉଛି, ଆଳୁଟାକୁ ଟିକେ ଭାଜି ନେବା, ଭଲ ହେବ, ଟେଷ୍ଟ ଟିକେ ଭଲ ହେବ। ତ ବର୍ତ୍ତମାନ ଆଳୁ ଭଜା ଚାଲିଛି। ଅଳ୍ପ ହାଲକା ତେଲ ଟିକେ ଦେଇକି, ଟିକେ ଲୁଣ ଦେଇକି ତାକୁ କିଛି ସମୟ ଢାଙ୍କି ଦେବା। ଟିକେ ସିଝିଗଲା ପରେ ପୁଣି ତାକୁ ଲାଲ ହେଇ ଆସିଲେ ଟିକେ ଆଉ ତାକୁ କାଢ଼ିବା। ବର୍ତ୍ତମାନ ହେଇନି, ଏଇଟା ସିଝିବ, ଆଉ ଟିକେ ସିଝିବ, ଢାଙ୍କିଦେବା। ଆଉ ବର୍ତ୍ତମାନ ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିନେବା ଟିକେ ଭଲ ଭାବରେ। ବର୍ତ୍ତମାନ ଏଇଟା ଲଗେଇଦେଲେ ଟମାଟୋ ଏଥିରେ ଦେଇକି। ଆଉ ମିକ୍ସିଟା ମୁଁ ବାହାରକୁ କାଢ଼ି ନାହିଁ, ଲାଇଟ୍ ଟିକେ କମ୍ ହେଉଥିବ ନିଶ୍ଚିତ। ଟିକେ ଲାଇଟ୍ଟା ଅନ୍ କରିବା।
ଏଇଟା ବି
ମିକ୍ସିଟା ଏବେ ବସିଛେ। ଦେଖିପାରୁଥିବେ ପ୍ରୀତି କମ୍ପାନୀର ବଢ଼ିଆ ଗ୍ରାଇଣ୍ଡରଟା, ମିକ୍ସରଟା। ଏବେ ହେଇଗଲା ଗ୍ରାଇଣ୍ଡିଙ୍ଗ, କାଢ଼ି ନିଅ। ପ୍ରୀତି କମ୍ପାନୀ ବହୁତ ବଢ଼ିଆ ମିକ୍ସି ଆସୁଛି ପ୍ରୀତି କମ୍ପାନୀରେ, ଆପଣ ବି ଆଣନ୍ତୁ, ପ୍ରୀତି କମ୍ପାନୀରେ ଆଣନ୍ତୁ, 750 ୱାଟ୍ର ଆଣନ୍ତୁ, ବଢ଼ିଆ ଲଙ୍ଗ୍ ଲାଇଫ୍ ପୁରା। 4 ବର୍ଷ ହେଇଗଲା ଗ୍ରାଇଣ୍ଡରଟା ମୁଁ ଆଣିଛି। ବର୍ତ୍ତମାନ ଆଳୁଟା ହେଇ ଆସିଲାନି, ଆଉ 5 ମିନିଟ୍ ୟାକୁ ଦେବା। ସିଝି ଯାଇଛି, ଖାଲି ଟିକେ ଗୋଲ୍ଡେନ୍ କଲର୍ ହେବ, ରେଡ଼୍। ଟମାଟୋ ପେଷ୍ଟ ହେଇଯାଇଛି, ରସୁଣ ବି ଛେଞ୍ଚା ସରିଛି।
ଆମର ଅଦାଟା ଆଗରୁ ପେଷ୍ଟ ହେଇକି ରହିଛି।
ଅଦା ଆମର ଫ୍ରିଜରେ ଅଲରେଡ଼ି ତାକୁ ପେଷ୍ଟ କରିକି ରଖାହେଇଛି। ଆପଣମାନେ ଯଦି ଚାହୁଁଛନ୍ତି ଅଦାକୁ ପେଷ୍ଟ କରିକି ରଖିବା ପାଇଁ, ତା ପ୍ରୋସେସଟା ବି ମୁଁ କହିଦେବି ଏ ଭିଡ଼ିଓରେ, ଲାଷ୍ଟକୁ କେମିତି ରଖିବେ। ଆମର ଯେତେବେଳେ ଅଦା ଟିକେ ରେଟ୍ କମ୍ ଥିଲା ତାକୁ ଆଣିଥିଲୁ, ଆଣିକି ପେଷ୍ଟ କରିକି ତ ଫ୍ରିଜରେ ରଖିଛୁ ଅଲରେଡ଼ି। ଦେଖେଇବି ଫ୍ରିଜଟା। ଏଇଟା ଆମ ଫ୍ରିଜ୍, ଜାଣିପାରୁନଥିବେ କାହିଁକିନା ଏଇଟା ଲାଇଟ୍ ପଡ଼ୁଛି କ'ଣ ଭାବୁଥିବେ। ଫ୍ରିଜଟା ଆମର ସମ୍ପୂର୍ଣ୍ଣ ସାମ୍ନାର ମିରର ଅଛି, ତ ସେଇଥିପାଇଁ ମୋ ମାନେ ପିକ୍ଚରଟା ବି ସେଥିରେ ଦେଖାଯାଉଛି। ଫ୍ରିଜଟା ଏଇଟା ଆମ ଫ୍ରିଜ୍ ଅଛି। ଏଇଟାକୁ ଅଦା ଆମେ ପେଷ୍ଟ କରିକି ଅଲରେଡ଼ି ମୁଁ ରଖିଛି। ଏଇଟା ଘରେ, ଦୋକାନ ଅଦା ନୁହେଁ, ଘରେ ପେଷ୍ଟ କରିକି ଷ୍ଟୋର୍ କରି ରଖାହେଇଛି। କଣ୍ଟିକା ମାଛଟା ତାକୁ ଅଲରେଡ଼ି ଆଗରୁ ଫ୍ରାଏ ସରିଥିଲା, ଫ୍ରାଏ କରିକି ରଖିଛି। ତାକୁ କାଟିବା ପାଇଁ ପଡ଼ିବ ଟିକେ ଅଲଗା ପ୍ରକାର। ମୁଁ ତାକୁ କହିଦେବି କେମିତି କାଟିବେ। କଣ୍ଟିକାଟାକୁ ବଡ଼ ବଡ଼ ପିସ୍ ରଖିବେନି, ଗୋଟେ ପିସ୍କୁ ତାକୁ ଚାରି ଫାଳ କରିଦେବେ, ଚାରି ଫାଳ ଛଅ ଫାଳ, ଯେମିତି ମାନେ ପନିର ଯେମିତି କଟା ହୁଏ ସେଇଭଳିଆ ଆକାରରେ କାଟିଲେ ଟେଷ୍ଟ ଲାଗେ ଟିକେ ଭଲ, କାହିଁକିନା ମସଲାଟା ଭଲ ଭାବେ ସେଥିରେ ପଶିଯାଏ ନା, ଖାଇବା ପାଇଁ ସ୍ଵାଦିଆ ଲାଗେ। ଆପଣମାନେ ମାଛ ଆଣିବେ, ତାକୁ ଆଣିକି ଏଇଭଳିଆ ଭାବରେ କାଟିକି ତାକୁ ଫ୍ରାଏ କରିବା ପୂର୍ବରୁ ଟିକେ ହଳଦୀ, ଲେମ୍ବୁ, ଯଦି ଷ୍ଟାର ପାଉଡ଼ର, ଏଇଟା କୁହନ୍ତି କର୍ଣ୍ଣଫ୍ଲାୱାର ଅଛି, ହାଲକା ଟିକେ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବେ। ଗୋଳେଇ ସାରିକି ତାକୁ କିଛି ସମୟ ଛାଡ଼ିଦେବେ।
ସେଥିରେ ଅଳ୍ପ ଲୁଣ ଆଡ଼୍ କରିବେ ଦରକାର ମୁତାବକ।
10ରୁ 15 ମିନିଟ୍ ଘୋଡ଼େଇକି ରଖିଦେବେ। ତାପରେ କଡ଼େଇରେ ତେଲ ଦେଇକି ତାକୁ ଫ୍ରାଏ କରିବେ ଭଲ ଭାବେ। ଗୋଲ୍ଡେନ୍ କଲର୍ ହେଇଯିବ ମାଛ। ଦେଖିପାରୁଥିବେ କେମିତିକା ହେଇଛି ପିସ୍ଟା, ଏଇଭଳିଆ କଲର୍ ହେଇଯିବ ମାଛଟା। ତାକୁ କାଢ଼ିବେ, କାଢ଼ିକି ରଖିବେ। ତାପରେ ଚାଲନ୍ତୁ କେମିତି ବନେଇବା କହିବି। ଆଉ ଆମର ଗୋଟେ ଛୋଟ ଏଲ୍ଇଡ଼ିଟେ ଅଛି, ଦେଖିପାରୁଥିବେ ଏଲ୍ଇଡ଼ିଟା। ତାର ୱାଲପେପର୍ ସବୁ ଅଟୋମେଟିକ୍ ଚାଲେ। ସେ ମୁଁ ଟିଭିଟା ଅନ୍ କରିଥିଲି ଚଲେଇବି ବୋଲି, ଚଲେଇ ନାହିଁ। ତ ୱାଲପେପର୍ ଚେଞ୍ଜ ହୁଏ 2 ମିନିଟ୍କୁ ଥରେ ଥରେ। ବର୍ତ୍ତମାନ ଗୋଟେ ଭଲ ସିନେରୀଟି ଆସିଛି। ବର୍ତ୍ତମାନ ହାଲକା ତେଲ ଦେଇଦେବା। ତେଲଟାକୁ ଆଳୁ ଯେଉଁ ଭଜା ହେଇଥିଲା ସେଇ ତେଲ କିଛି ଥିଲା, ଆଉ ଅଳ୍ପ କିଛି ତେଲ ଆଡ଼୍ କରିବା। ସେଥିରେ ଟିକେ ସୋରିଷ ତେଲ ଦେଲେ ଭଲ ହେବ। ସୋରିଷ ତେଲ ଟିକେ ଦିଅ, ଆଉ ସୋରିଷ ତେଲ ଦେଲେ ଟିକେ ତରକାରୀର ଟେଷ୍ଟ ଭଲ ଆସେ। ତ ଆମେ ଅଳ୍ପ ହାଲକା ସୋରିଷ ତେଲ ସେଥିରେ ଦେବା, ମଷ୍ଟାର୍ଡ଼ ଅଏଲ୍, ହାଲକା ମଷ୍ଟାର୍ଡ଼ ଅଏଲ୍ ଏବେ ଦେବା, ତେଜ କମ୍ପାନୀର ଅଏଲ୍ଟା। ବାସ୍, ଆଳୁଟା ଦେଖିପାରୁଥିବେ ବ୍ରାଉନ୍ କଲର୍ ହେଇଯାଇଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାହେଉଛି। ତ ରାତିରେ ଟିକେ ଲାଇଟ୍ ପ୍ରୋବ୍ଲେମ୍, ସେଥିପାଇଁ ଅଲଗା ଅଲଗା ଦେଖାହେଉଛି। ଆକ୍ଚୁଆଲି ଏମିତିକା ଆଳୁଟାକୁ ଭଜା ହେବ, ଭଲ ଭାବେ ଦେଖିନିଅନ୍ତୁ। ବର୍ତ୍ତମାନ ଏଥିରେ 2ଟା ଛୋଟ ଅଳେଇଚ ନେବା, ଅଳେଇଚ ଆଉ ଟିକେ ଡାଲଚିନି ନେବା 2 ପିସ୍। ତାକୁ ପକାଇ ସାରିଲା ପରେ କିଛି ଜିରା ସେଥିରେ ଆଡ଼୍ କରିବା। ବାସ୍, ଜିରା ପରେ ଭୁର୍ସୁଙ୍ଗା ପତ୍ର ଯଦି ଅଛି, ଭୁର୍ସୁଙ୍ଗା ପତ୍ର ଦେଖନ୍ତୁ ମୁଁ ନେଇଛି ଏଇ 4ରୁ 5 ପିସ୍ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିବା। ତାପରେ ପିଆଜକୁ ଭଲ ଭାବେ ଭାଜିବା, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ଟିକେ ପିଆଜକୁ। ବର୍ତ୍ତମାନ ଟିକେ ବ୍ରେକ୍ ନେବା। ପିଆଜ ବର୍ତ୍ତମାନ ହେଇସାରୁ, ଟିକେ ଭଲକି ଭାଜି ସାରିଲା ପରେ ପୁଣି ଆଗକୁ ଯିବା। ଏବେ ପିଆଜ ଟିକେ ଗୋଲ୍ଡେନ୍ ହେଇ ଆସିଲାନି, ତ ବର୍ତ୍ତମାନ ଅଦା ରସୁଣ ପେଷ୍ଟଟାକୁ ଆଡ଼୍ କରିବା। ରସୁଣ ପକାଇବା, ତାକୁ ଟିକେ ଭଲ ଭାବେ ମିକ୍ସିଂ କରିସାରିଲା ପରେ ଅଦା ପେଷ୍ଟ ଯେଉଁ କରିକି ରଖିଥିଲୁ ଆମେ, ସେଇଠାରୁ ଗୋଟେ ଚାମଚ ଦେବା। ଆଉ ଅଳ୍ପ ଟିକେ ଖାଲି ଦିଅ, ବାସ୍। ଅଦା ରସୁଣକୁ ଟିକେ ହାଲକା ଭାଜିଗଲା ପରେ ଆମେ ସେଥିରେ ଶୁଖିଲା ଲଙ୍କା ଗୁଣ୍ଡ ୟୁଜ୍ କରିବା। ଚାହିଁଲେ ଆପଣ ତେଲରେ ଶୁଖିଲା ଲଙ୍କା ବି ଛିଡ଼ିକି ପକାଇ ପାରିବେ, ତ ସେଟା ମୁଁ ପକାଇ ନାହିଁ, ଆପଣ ଚାହିଁଲେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଏଇଟା ଟିକେ ଭାଜି ଆସିଲାନି, ତ ଏବେ ଟିକେ ହଳଦୀ ପକାଇଦେବା କଲର୍ ଆସିବା ପାଇଁ। ଲଙ୍କାଗୁଣ୍ଡ ପକାଅ।
ଟମାଟୋ ଦେବାନି ତ?
ସେଇଟା ସବୁ ପକା। ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା, ଆଉ ଦେବାନି, ରାଗ ବେଶୀ ହେଇଯିବ। ଏଟା ମୁଁ କାଶ୍ମୀର ଲଙ୍କା ଗୁଣ୍ଡଟା ନେଇଛି। ଆପଣମାନେ ଚାହିଁଲେ କଲର୍ ପାଇଁ ଯଦି ଆଉ କିଛି ଲଙ୍କା ଗୁଣ୍ଡ ବି ଅଛି ନେଇପାରିବେ, ଅସୁବିଧା କିଛି ନାହିଁ। ସେଥିରେ ରାଗ ସହିତ କଲର୍ ବି ହେବ। ତ ବର୍ତ୍ତମାନ ଟମାଟୋ ସକ୍ସଟା ଆମେ ଆଡ଼୍ କରିଛେ। ଟମାଟୋ ସକ୍ସ ଆଡ଼୍ କରିକି ତାକୁ ଭଲ ଭାବେ ମିକ୍ସ କରିବା। 2 ମିନିଟ୍ ଟାଇମ୍ ଦେବା ତାକୁ, ସେ ଟିକେ ଟମାଟୋର ଯେଉଁ ହାଳିଆ ବାସଟା ଯିବା ପାଇଁ ତାକୁ ଟିକେ ମିକ୍ସ କରିବା।
ବର୍ତ୍ତମାନ ଟିକେ ଧନିଆ ପାଉଡ଼ର ନେବା ଗୋଟେ ଚାମଚ, ବାସ୍। ତାପରେ ଚିକେନ୍ ମସଲା ଗୋଟେ ଚାମଚ ପକାଇବା, ତାକୁ ଟିକେ ମିକ୍ସ କରିବା। ଚିକେନ୍ ମସଲାଟା ପଡ଼ିଲା। ତ ଏଥିରେ ବର୍ତ୍ତମାନ ହାଲକା ପାଣି ଦେବା। ଆପଣମାନେ ଗୋଟେ କାମ କରିବେ, ଯେଉଁ ଟମାଟୋ ମିକ୍ସ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇଟାକୁ ଧୋଇକି ସେଇ ପାଣିଟା ରଖି ଦେଇପାରିବେ, କିଛି ଅସୁବିଧା ନାହିଁ। ଲୁଣ ଗୋଟେ ଚାମଚ ଦେବା। ତାପରେ ଲୁଣ ଟେଷ୍ଟ ଅନୁସାରେ, ବାସ୍। ବର୍ତ୍ତମାନ ଲୁଣ ଦେଇଛେ, ଲୁଣଟା ଆଡ଼୍ ହେଇଗଲା। ତାକୁ 5 ମିନିଟ୍ ମସଲାଟା ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଆଉ ଟିକେ ପାଣି ଦେବା ହାଲକା ସ୍ଲାଇଟ୍। ମସଲାଟା ଭଲ ଭାବେ ଫୁଟି ଆସିଲେ, ଭଲ ଭାବେ ଯେତେ ମସଲାଟା ମରିବ, ତରକାରୀ ସେତେ ଟେଷ୍ଟଟା ବଢ଼ିବ। ଦେଖିପାରୁଥିବେ ତରକାରୀର କଲର୍ଟା କେମିତି ହେଇଛି। ଆକ୍ଚୁଆଲି କାଶ୍ମୀର ଲଙ୍କାଗୁଣ୍ଡ ପକାଇଲେ କଲର୍ ସହିତ ରାଗ ବି ଜବରଦସ୍ତ। ୟୁଜ୍ କରନ୍ତୁ। ଏଥିରେ ଟିକେ ହାଲକା ମେଥି ପତ୍ର, କସ୍ତୁରୀ ମେଥି ଯେଉଁ ଅଛି, ମେଥି ପତ୍ର ଟିକେ ଆଡ଼୍ କରିବା ହାଲକା। ଆଉ ଅଳ୍ପ ଟିକେ ଟିକେ ଦେବା। ଏବେ କସ୍ତୁରୀ ମେଥି ପତ୍ର କିଛି ଦେଇଛେ। ପ୍ଲସ୍ ମୁଁ ଘରେ ଗୋଟେ ମସଲା ବନେଇକି ରଖିଛି, ଗରମ ମସଲା। ସେଥିରେ ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି ସବୁ ମିଶେଇକି ଗୋଟେ ମସଲା ଘରେ ତିଆରି କରିଛି। ସେଇଟାକୁ ଟିକେ ଗୋଟେ ଚାମଚ ଦେବା। ବାସ୍, ସେ ମସଲାଟା ଭଲକି ଫେଣ୍ଟି ଦେବା। ଫେଣ୍ଟି ଦେବା ପରେ ଆମେ ତ ଆଳୁ ଫ୍ରାଏ କରି ରଖିଛେ, ସେଇଟା ପରେ ଦେବା। ପ୍ରଥମେ ମାଛ ସବୁ ଦେଇଦେବା ନା ରଖିବା ସବୁ? ତ ଏଥିରେ କିଛି ମାଛ ଆଡ଼୍ କରିଦେବା, ଅଳ୍ପ କିଛି ରଖିଦେବା, କାଲି ଖାଇବା ନା, ମୁଁ ପରେ ଖାଇବି, ନହେଲେ ଆଜି ରାନ୍ଧିଦେଲେ ସବୁ ଆଜି ଖାଇଦେବେ। ଆଉ ବର୍ତ୍ତମାନ ୟାକୁ ଭଲ ଭାବେ ମିଶିବା। ୟାକୁ ମିଶିବା ମିଶିବା ଭଲକି ଫେଣ୍ଟିଗଲା ପରେ ୟାକୁ କ'ଣ କରିବା ନା ଆଳୁ ବି ଏଥିରେ ଦେଇଦେବା, ଆଡ଼୍ କରିଦେବା। ଏବେ ଆଳୁ ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବେ ଫେଣ୍ଟି ଦେବା। ଫେଣ୍ଟି ସାରିବା ପରେ ୟାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା। ସେ ଟିକେ ଲୋ ଫ୍ଲେମ୍ରେ ରଖିବା ଗ୍ୟାସ୍ଟାକୁ। 2-3 ମିନିଟ୍ ପାଇଁ ଛାଡ଼ିଦେବା, ସେ ଭଲ ଭାବେ ମସଲାଟା ସେଥିରେ ପଶିଯିବ। ତା ଭିତରେ କ'ଣ କରିବା, ଆମେ ଟିକେ ପାଣି ଗରମ କରିନେବା, ଯେଉଁଟାକି ଏଇଥିପାଇଁ ଆମେ କରିବା ନା ପାଣିଟା ଗରମ କଲେ ତରକାରୀଟା, ଗରମ ପାଣିଟାକୁ ତରକାରୀରେ ଦେବା, ତାହେଲେ ତରକାରୀଟା ଆଉ ଆଇଁଷିଆ ବାସିବନି। ବେଳେବେଳେ କ'ଣ ହୁଏ ନା ଆଇଁଷିଆ ବାସେ। ତ ଲାଇଟରଟା କାମ କରୁନାହିଁ ବର୍ତ୍ତମାନ। କଷି ଆସିଲାନି ଭଲ ଭାବେ, ମସଲା ୟା ଭିତରେ ଲାଗିଗଲା। ଏହାକୁ ମିକ୍ସିଂ କରିସାରିଲେନି ଭଲ ଭାବେ। ଏବେ କ'ଣ କରିବା ନା କିଛି ପାଣି ଆଡ଼୍ କରିବା। ଗ୍ୟାସ୍କୁ ହାଇ ଫ୍ଲେମ୍ କରିବା, କରିକି ତାକୁ ଯେଉଁ ପାଣିଟାକୁ ଆମେ ଗରମ କରିଥିଲେ ସେ ପାଣିଟା ନାଇଁ ଫୁଟିଲାନି, ଦେଖିପାରୁଥିବେ। ତ ପାଣିଟାକୁ ବନ୍ଦ କରିବା। ବନ୍ଦ କରି କ'ଣ କରିବା ନା ସେଥିରେ ଏଇ ଗରମ ପାଣିକି ଆଡ଼୍ କରିବା। ଯେତିକି ଦରକାର ପାଣି, ଆମର ଗ୍ରେଭି ଯେ ହିସାବରେ ଦରକାର ସେଇ ହିସାବରେ ଟିକେ ପାଣି ଦେବା, ଅଳ୍ପ ଅଳ୍ପ କରିକି ଦେବା। ଟିକେ ମିକ୍ସିଂ କରିବା, ପୁଣି ଆଡ଼୍ କରିବା ପାଣି ଯଦି ଦରକାର ପଡ଼ିବ। ବର୍ତ୍ତମାନ ୟାକୁ ଦେଇକି ଟିକେ ଆଡ଼୍ କରି ଗୋଳେଇ ଦେବା ଭଲକି। ହଉ, ଆମକୁ 2 ମିନିଟ୍ ଫୁଟିବାକୁ ପଡ଼ିବ ନା 5 ମିନିଟ୍। ତ ଆମେ ଆଉ ଟିକେ ପାଣି ଦେବା, ସେଇଟା ଶୁଖିଲା ହେଇଯିବ, ନହେଲେ ଆଳୁ ପଡ଼ିଛି, ପାଣିଟା ଟାଣି ନେବ। ତ ଆଉ 2 କପ୍ ପାଣି ପୁରା ସମ୍ପୂର୍ଣ୍ଣ ଆମେ ଦେଇଦେଲେ। ପାଖାପାଖି 2 ବାଉଲ ପାଣି ଥିଲା, ତ ଏଥିରେ ଦେଇଦେଲେ। ଦେଖିପାରୁଥିବେ ଏଇଟା ଝୋଳଟା କେମିତିକା ହେଇଛି, ପୁରା ଷ୍ଟାଇଲ ପୁରା ସୁପର ହେଇଛି ତରକାରୀଟା, ଉପରେ ଦେଖାହେଉଛି। ଖାଇକି କହିବି କେମିତି ଲାଗୁଛି। ଆପଣମାନେ ୱେଟ୍ କରନ୍ତୁ, ଜଷ୍ଟ 5 ମିନିଟ୍ ପରେ ଆମେ ଓହ୍ଲେଇବା ୟାକୁ। ଗରମ ହେଲା, ଟିକେ ଶୋଷ ଲାଗିଲାଣି, ପାଣି ଟିକେ ପିଇଦେବା, ଥଣ୍ଡା ପାଣି। ଏଇ ଯେଉଁ କାଲାଜାମ ଦେଖୁଛନ୍ତି, ଏଇଟା ବି ଆମେ ଘରେ ବନେଇଥିଲୁ। ଯଦି ଆପଣମାନେ ଚାହୁଁଛନ୍ତି ଘରେ କାଲାଜାମ ବନେଇବା ପାଇଁ, ଏବେ ବହୁତ ନରମ ହେଇଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି କାଲାଜାମ ବନେଇବା ପାଇଁ, କମେଣ୍ଟ କରନ୍ତୁ, ମୁଁ କହିବି କେମିତି ହେବ। ବେଶୀ ଗ୍ରେଭି ରଖିବାନି, ଆଉ ଟିକେ ମାରିଦେବା, କାହିଁକିନା ଆମର 2 ଜଣ ଖାଇବା ଆମେ, ବେଶୀ ଗ୍ରେଭି କିଛି ଦରକାର ନାହିଁ। ହେଇ ଆସିଲାଣି, ଅଳ୍ପ ସମୟ ଲାଗିବ, କାହିଁକିନା ମାଛ ଫ୍ରାଏ ହେଇଥିଲା, ଆଳୁ ଫ୍ରାଏ ହେଇଥିଲା, ସିଝିବା ପାଇଁ ତ କିଛି ଟାଇମ୍ ଲାଗିବନି। ଖାଲି ଯେଉଁ ପାଣିଟା ଆମେ ଢାଳୁ, ସେଇଟା ଟିକେ ତା ସହିତ ମସଲାଟା ଭଲ ଭାବେ ସ୍ପ୍ରେଡ଼ ହେଇଯିବା ପାଇଁ, ସେଇଥିପାଇଁ ଏଟାକୁ ଟିକେ ଫୁଟିଦେଲେ ସେ ସବୁଆଡ଼େ ପୁରା ବରାବର ମସଲାଟା ପାଣି ଦେହରେ ଭଲ ମିଶିଯିବ, ଆଉ ଝୋଳଟା ଯେଉଁ ସୁପ୍ ତାର ଗ୍ରେଭିଟା ଟେଷ୍ଟି ହେବ। ହେଇ ଆସିଲାନି, ଆଉ ଗୋଟେ ମିନିଟ୍ ଦେବା ଟାଇମ୍ ୟାକୁ, ୟାପରେ ଓହ୍ଲେଇବା। ଏବେ ତ ହେଇ ଆସିଲାନି, ଆଉ ୟାକୁ ଶୁଖେଇବାନି, କାହିଁକିନା ଆଳୁ ଅଛି, ଜଳ ରସ ଟାଣି ନେବ। ତ ବନ୍ଦ କରିଦେବା ଗ୍ୟାସ୍। ଏବେ ଗ୍ୟାସ୍ ଟିକେ ଫ୍ଲେମ୍ ବନ୍ଦ କରିବା। ବନ୍ଦ କରିକି ୟାକୁ ଓହ୍ଲେଇବା। ଆଉ ଚାଲନ୍ତୁ ଖାଇକି କହିବି କେମିତି। ଏ ତ ଏବେ ରେଡ଼ି ହେଇଗଲା, ଜଷ୍ଟ ଆଉ ଆମେ ଖାଇବାକୁ ବସିବାକୁ। ଟିକେ ଗରମ ଭାତ ବି ହେଇଛି, ତ ଖାଇକି କହିବି କେମିତି ଲାଗୁଛି। ଏବେ ଦେଖନ୍ତୁ, ଆମର ତରକାରୀ ଭାତ ବି ବଢ଼ା ହେଇଛି, ତରକାରୀ ନେଇଛୁ, ଏବେ ଖାଇବୁ ଆଉ ଟେଷ୍ଟ କରି କହିବି କେମିତି ଲାଗୁଛି। ମାଛ ଟିକେ ଖାଇବା ଆଉ। ସୁପର ଟେଷ୍ଟରେ ବେଷ୍ଟ। ଘର ତିଆରି ମସଲାଟା ପଡ଼ିଥିଲା ନା, ଜବରଦସ୍ତ। ମୋତେ ଦେଇଦେବି ଗୋଲ ଥାଳି, ତାଙ୍କର ପୁରା ସେପାରେଟ୍ ସେପାରେଟ୍। ଖାଇଲା ବେଳେ ଲେମ୍ବୁ ଟିକେ ଚିପୁଡ଼ିବେ ଭାତରେ, ଭଲ ଲାଗିବ, ଆଉ ଟେଷ୍ଟ ହେବ। ଟେଷ୍ଟ ତ ବଢ଼ିଆ ହେଇଛି। ଆପଣମାନେ ବନାନ୍ତୁ, ବନେଇ ଖାଆନ୍ତୁ, ଆଉ ଟେଷ୍ଟ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆପଣମାନଙ୍କୁ କହିଥିଲି ଭିଡ଼ିଓ ଲାଷ୍ଟରେ କହିବି ଅଦା ପେଷ୍ଟ କେମିତି ଷ୍ଟୋର୍ କରି ରଖିବେ। ଅଦାକୁ ଭଲ ଭାବେ ଧୋଇକି ତାକୁ ଛଡ଼ି ଦିଅନ୍ତୁ। ଛଡ଼ିକି ଆଉ ଥରେ ଧୋଇ ଆଣି ତାକୁ ଟିକେ ପବନରେ ହେଉ, ଫ୍ୟାନ୍ ତଳେ ହେଉ କିମ୍ବା ଖରା ଟିକେ ଦେଇଛି, ଖରା ଟିକେ ଦେଇଦେବେ, ଭଲ ଶୁଖିଯିବ। ଶୁଖିଗଲା ପରେ ତାକୁ ଆଣିକି ଛୋଟ ଛୋଟ କାଟିକି ତାକୁ ମିକ୍ସି ଜାର୍ରେ ପୂରେଇବେ। ପୂରେଇକି ସେଥିରେ କିଛି ଲୁଣ ଦେବେ। ଲୁଣ ଆଡ଼୍ କରିବେ, ଟିକେ ଅଧିକା ମାତ୍ରାରେ ଦେବେ ଲୁଣ, କାହିଁକିନା ଲୁଣଟା ହିଁ ତାକୁ ଷ୍ଟୋର୍ କରି ରଖିବ। ଲୁଣ ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଶୁଖିଲାଟା ନା, ତ ପାଣି ଦେବେନି। ଆଉ ବାରମ୍ବାର ଖୋଲିକି ଚାମଚରେ ଟିକେ ତଳ କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋରେଜ୍ ହେଇକି ରହିବ। ତାଙ୍କୁ ଧନ୍ୟବାଦ। ପୁଣି ନୂଆ ବ୍ଲଗ୍ରେ ଭେଟ ହେବା। ବାଏ, ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। Good night.